ନୂଆପଡ଼ା ସଦର ବ୍ଲକ ଖରିଆଳ ରୋଡ ଅବକାରୀ ବିଭାଗ ଚଢ଼ଉ କରି ଦୁଇ ଜଣଙ୍କ ନିକଟରୁ 14 କେଜି ଗଞ୍ଜେଇ ଜବତ କରିଥିଲା। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଦୁର୍ଗ ଅଞ୍ଚଳର ବାକେଲାଲ ଶଙ୍କର ଏବଂ ଅନ୍ୟ ଜଣେ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିର ବଣ୍ଡାକୁଟର ଗାଁର ସୁଧୀର ମେହେର ବୋଲି ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଛି। ଗିରଫ ଦୁହେଁ ଗଞ୍ଜେଇ ଧରି ଖଡ଼ିଆଳ ରୋଡ ବୋର୍ଡର ନିକଟରେ ବସ୍କୁ ଅପେକ୍ଷା କରିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଅବକାରୀ ନିରୀକ୍ଷକ ଇନ୍ଦ୍ରଜିତ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରି 14 କେଜି ଗଞ୍ଜେଇ ଜବତ କରି ଗିରଫ କରିଥିଲା। ତେବେ ନୂଆପଡ଼ା ଭଳି ଏକ ସୀମାନ୍ତ ଜିଲ୍ଲାରେ ପୂର୍ବରୁ ମଧ୍ୟ ଏପରି ଅନେକ ସମୟରେ ଚୋରା ଚାଲାଣ ହେଉଥିବାର ଦେଖିବାକୁ ମିଳିଛି। ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ଦେଇ ଅନେକ ସମୟରେ ଗଞ୍ଜେଇ ଓ ଅନ୍ୟାନ୍ୟ ନିଶା ଜିନିଷର କଳା ବେପାର ଦିନକୁ ଦିନ ବଢ଼ିବାରେ ଲାଗିଛି। ପଡ଼ୋଶୀ ଛତିଶଗଡ଼ରୁ ଓଡ଼ିଶାକୁ ଚୋରା ଚାଲାଣ ହେଉଛି ନିଶା ଜିନିଷ। ସେଠାରୁ ମଧ୍ୟ ଏଠାକୁ ବିଭିନ୍ନ ସମୟରେ କଳା ବେପାର ହେଉଥିବାର ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ସକାଳ 6ଟା ସମୟରେ ମୋର ସହକର୍ମୀଙ୍କ ସହିତ ପେଟ୍ରୋଲିଂ ଡ୍ୟୁଟି କରିବା ସମୟରେ ଖରିଆର ରୋଡ଼ ଜୋନ୍ ଥାନା ଅଣ୍ଡରରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହଠାତ୍ ଖବର ପାଇ ରେଲୱେ ଫାଟକ ସାମ୍ନାରେ ଦୁଇ ଜଣ ଛିଡ଼ା ହେଇଥିଲେ ଗୋଟିଏ ଜରି ବସ୍ତା ଧରି। ତାକୁ ସନ୍ଦେହରେ ଅଟକାଇ ନିଜର ପରିଚୟ ଦେଇ ତଲାସ କରିବାରେ ତାଙ୍କର ଜରି ବ୍ୟାଗ୍ ଭିତରୁ ଗଞ୍ଜେଇ ବାହାରିଲା। ଗଞ୍ଜେଇର ମୋଟ 14 କେଜି 100 ଗ୍ରାମ ବସ୍ତା ସହିତ ହେଲା।
ଆଜ୍ଞା, କେଉଁଠୁ କେନ୍କେ ଯାଉଥିଲେ?
ଓଡ଼ିଶାରୁ ଛତିଶଗଡ଼ ଯାଉଥିବା ବୋଧେ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।